ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, କାଲି ଥିଲା ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ତ ସକାଳୁ ସକାଳୁ ମୁଁ ମନ୍ଦିର ଯାଇକି ପଳେଇ ଆସିଥିଲି। ତାପରେ ଗୁଡୁକୁ ସ୍କୁଲ ଛାଡ଼ି ଦେଇଥିଲି। ତାପରେ ତା ବାବାଙ୍କ ପାଇଁ ଟିକେ ଚାହା କରିନେଇଥିଲି। ସେ ଚାହା ଫାହା ପିଇକି ଅଫିସ୍ ଗଲା ପରେ ତାପରେ ମୁଁ ପଳେଇ ଆସିଥିଲି ରୋଷେଇ କରିବା ପାଇଁକା। ତ ସାଙ୍ଗମାନେ, ଆଜି ରୋଷେଇରେ ମୋର ଥିଲା ଖେଚେଡ଼ି, ଡାଲମା, ଆଳୁ ବାଇଗଣ ଭର୍ତ୍ତା ଆଉ ଭଜା। ତ ମୁଁ ଏପଟେ ଡାଲମା ପାଇଁକା ଅଲରେଡ଼ି ପାଣି ଫୁଟିଲା ପରେ ଡାଲି ପକାଇ ନେଇଥିଲି। ତାପରେ ଲୁଣ, ହଳଦୀ ସବୁ ପକାଇ ନେଇଥିଲି। ତ ଡାଲି ଟିକେ ଫୁଟିଗଲା ପରେ ମୁଁ ଏପଟେ ପରିବା ଆଡ଼୍ କରିନେଲି ଆଉ ତାପରେ ଟିକେ ତେଜପତ୍ର ପକାଇ ନେଉଛି। ତ ତେଜପତ୍ର ପକାଇ ସାରିଲା ପରେ ଏପଟେ ଟିକେ ହେଙ୍ଗୁ, ଆମର ଏମ୍ଡିଏଚ୍ର ହେଙ୍ଗୁ ମୁଁ ନେଇଛି, ସେଥିପାଇଁ ଟିକେ ଅଳ୍ପ ପରିମାଣ ନେଇଛି। ତ ହେଙ୍ଗୁଟା ଡାଲମାରେ ବହୁତ ହିଁ ବଢ଼ିଆ ବାସ୍ନା ଆସିଥାଏ। ତ ତାପରେ ଗୋଟେ ଅଦା, କଞ୍ଚା ଲଙ୍କା, ଟିକେ ନାଲି ଲଙ୍କା ନେଇ ଛେଚି ଦେଇଥିଲି। ତ ଅଦା କଞ୍ଚା ଲଙ୍କା ଛେଚା ପକାଇ ନେଇକି ତାକୁ ଟିକେ ଭଲ ଭାବରେ ଗୋଳେଇ ନେଲି। ତ ଡାଲମାକୁ ସେପଟେ ବସେଇ ନେଲି। ତ ତାପରେ ମୁଁ ପଳେଇ ଆସିଲି ଭଜା ଭାଜିବା ପାଇଁକା। ଗୋଟେ କଡ଼େଇ ବସେଇ ନେଲି। ତ ତାପରେ ଟିକେ ତେଲ ପକାଇ ନେଲି। ତେଲ ଗରମ ହେଲା ପରେ ଟିକେ ଫୁଟଣ ଏପଟେ ପକାଇ ନେଉଛି। ତ ଫୁଟଣ ପକାଇ ନେଲି। ଫୁଟଣଟାକୁ ଟିକେ ଫୁଟିବା ପାଇଁକା ଛାଡ଼ିଦେଲି। ଫୁଟଣ ଫୁଟିଗଲା ପରେ ମୁଁ ଏପଟେ ସବୁ ପରିବା କାଟିକି ରଖିନେଇଥିଲି। ତ ପରିବା ଗୁଡ଼ିକ ମଧ୍ୟ ପକାଇ ନେଲି। ତାପରେ ଟିକେ ହଳଦୀ ଗୁଣ୍ଡ, ଲୁଣ, ଯେମିତିକି ଆମର ଭଜା ଭଜାଯାଏ, ତ ତାକୁ ସବୁ ପକାଇ ନେଲି। ପକାଇ ନେଇକି ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ତାପରେ ତାକୁ ଆମେ ଗୋଟେ ଘୋଡ଼ଣୀ ଦେଇକି ଟିକେ ସମୟ ପାଇଁକା ଛାଡ଼ିଦେବା। ତାପରେ ଘୋଡ଼ଣୀ ଖୋଲିକି ମୁଁ ଚେକ୍ କରିଥିଲି, ଭଜା ଆମର ଅଲରେଡ଼ି ସିଝିଗଲାଣି। ତ ତାକୁ ଭଲ ଭାବରେ ଟିକେ ଭାଜି ନେବା ଚାଲନ୍ତୁ। ତ ସାଙ୍ଗମାନେ, ସେପଟେ ଭଜା ହେବା ଭିତରେ ମୁଁ ଏପଟେ ତ ଡାଲମା ଗୋଟେ ପଟେ ବସେଇଛି, ଆଉ ଗୋଟେ ପଟେ ଆମର ମୁଗ ଡାଲି ଟିକେ ଭାଜି ନେଉଛି ଖେଚେଡ଼ି ପାଇଁକା। ତ ଖେଚେଡ଼ିରେ ମୁଗ ଡାଲିଟାକୁ ଟିକେ ଭାଜିକି ପକାଇଲେ ବହୁତ ହିଁ ବଢ଼ିଆ ବାସ୍ନା ଆସିଥାଏ। ତ ମୁଗ ଡାଲି ଭାଜି ନେଇଥିଲି, ଭଜା ଅଲରେଡ଼ି ମୋର ହେଇଗଲାଣି, ଡାଲମାଟାକୁ ବି ସିଝିଗଲାଣି, ବନ୍ଦ କରିକି ରଖିନେଇଛି। ତାପରେ ଖେଚେଡ଼ି ପାଇଁକା ମୁଁ ପାଣି ବସେଇ ନେଲି। ତା ଦେହରେ ପାଣି ଫୁଟିଲା ପରେ ଆମର ଚାଉଳ, ମୁଗ ଡାଲି ଧୋଇକି ପକାଇ ନେଲି। ତ ତାପରେ ଅଦା ଟିକେ ଛେଚିକି ପକାଇ ନେଲି। ତାପରେ ତେଜପତ୍ର ପକାଇ ନେଲି। ତାପରେ ହେଙ୍ଗୁ ଟିକେ ପକାଇ ନେବା। ତ ଆପଣମାନଙ୍କୁ କାହାକୁ ଏମିତି ଅଦା ହେଙ୍ଗୁ ଖେଚୁଡ଼ି ଭଲ ଲାଗିଥାଏ, ମୋତେ କମେଣ୍ଟରେ ଜଣାଇବେ। ତ ତାପରେ ଏପଟେ ଡାଲମାଟି ସାଙ୍ଗମାନେ ମୋର ସିଝି ଯାଇଥିଲା। ତ ତା ଭିତରେ ମୁଁ ନାଡ଼ି ପକାଇଦେଲି ଆଉ ନଡ଼ିଆ ମଧ୍ୟ କୋରିକି ରଖିଥିଲି, ତାକୁ ଆଡ଼୍ କରିନେଲି। ତ ତାକୁ ଚାଲନ୍ତୁ ଟିକେ ଭଲ ଭାବରେ ଗୋଳେଇ ନେବା। ତ ଡାଲମାକୁ ଗୋଳାଗୋଳି କରିକି ସାଙ୍ଗମାନେ ସାଇଡ଼୍ରେ ରଖିଦେଲି। ତ ତାପରେ ଏପଟେ ଆଳୁ ବାଇଗଣ ଭର୍ତ୍ତା କରିବା ପାଇଁ ପଳେଇ ଆସିଲି। ତ ତାକୁ ମୁଁ ଚକଟିକି ଅଲରେଡ଼ି ରଖିନେଇଥିଲି। ତ ଭର୍ତ୍ତା କରିସାରିଲା ପରେ ଫୁଟଣ ଦେଇକି ଭର୍ତ୍ତା କରିଦେଲି। ତ ତାପରେ ଟିକେ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିନେଲି ଶେଷରେ, ଯାହାଦ୍ୱାରା କି ଆଳୁ ବାଇଗଣ ଭର୍ତ୍ତାର ବହୁତ ହିଁ ବଢ଼ିଆ ବାସ୍ନା ଆସିବ। ତ ତା ଭିତରେ ଏପଟେ ମୋର ଖେଚୁଡ଼ି ହେଇଗଲାଣି ସାଙ୍ଗମାନେ। ତ ଘିଅ ଆଡ଼୍ କରିନେଲି। ତ ଆପଣମାନେ ଦେଖିପାରୁଥିବେ ଖେଚୁଡ଼ିଟି କେତେ ସୁନ୍ଦର ଦେଖାଯାଉଛି। ତ ତା ଭିତରେ ଡାଲମାକୁ ମଧ୍ୟ ମୁଁ ଫୁଟେଇ ନେଇଥିଲି। ତ ଏବେ ଆମର ସରିଗଲା, ସବୁ ରୋଷେଇ କମ୍ପ୍ଲିଟ୍ ହେଇଗଲା ସାଙ୍ଗମାନେ।